ଦୀପାବଳି ଅବସରରେ ପୁରୀର ମା ଶ୍ୟାମାକାଳୀ ପୀଠରେ ଭକ୍ତଙ୍କ ଭିଡ଼ ଆରମ୍ଭ ହୋଇଯାଇଛି। ଏଥିପାଇଁ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଛି। ମାଙ୍କୁ ମହାସ୍ନାନ କରାଯିବା ପରେ ଚଣ୍ଡୀପାଠ କରାଯାଇଥିଲା। ଏହି ଅବସରରେ ଗଜପତି ମହାରାଜ ଏବଂ ତାଙ୍କ ରାଜଗୁରୁ ଶ୍ୟାମାକାଳୀଙ୍କୁ ଦର୍ଶନ କରିବେ। ପୁରୀ ବାଲିସାହିରେ ଥିବା ଶ୍ୟାମାକାଳୀଙ୍କ ପୀଠ ଶ୍ରୀନଅରର ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠ ଭାବେ ଜଣାଶୁଣା।
ସକାଳୁ 4:30ରେ ମାଆଙ୍କର ପହୁଡ଼ ଫିଟି ମାଆଙ୍କୁ ମଇଲମ ହୋଇସାରି ଆଳତି ହେଲା, ମଙ୍ଗଳ ଆଳତି। ତାପରେ ମାଆଙ୍କର ମାଜଣା ହେଇ 10 ହାତ, 10 ଗୋଡ଼, 10 ମୁଣ୍ଡର ମହାକାଳୀ ଭେଷ ମାଆଙ୍କର ହେଲା। ହେଇସାରି ମା ବହୁ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି ଏଠିକି। ଆଉ 10ଟା ସମୟରେ ମାଆଙ୍କର ବଲ୍ଲଭ ଭୋଗ ହୁଏ। ବଲ୍ଲଭ ଭୋଗ ସରିଲା ପରେ ମାଆଙ୍କର ଗୋଟେ ବେଳେ ଶଙ୍ଖୁଡ଼ି ଭୋଗ ହୁଏ।